ନମସ୍କାର। ନବବର୍ଷର ଶୁଭେଚ୍ଛା ସହ ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା।
କଳାହାଣ୍ଡି ମୁଖିଗୁଡାରେ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଦେଇ ଘରୋଇ ବସ୍ କର୍ମଚାରୀ ସଂଘ ମହିପାଣିଠାରେ ଏକ ଭୋଜି କରି ସଂଗଠନ ଗଠନ କରିଥିଲେ। ଦୀର୍ଘ ବର୍ଷ ଧରି ଏହି ଗାଡ଼ି ଚାଳକ ମାନଙ୍କ ପାଇଁ ସ୍ଥାନୀୟ ଜଳ ବିଦ୍ୟୁତ ନିଗମ ବା କୌଣସି ଅଧିକାରୀ ବା ନେତା ମୁଖିଗୁଡା ବସଷ୍ଟାଣ୍ଡରେ ଏକ ବିଶ୍ରାମାଗାର ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହୋଇ ଆସୁଛନ୍ତି। ସବୁଦିନ 30ରୁ ଉର୍ଦ୍ଧ୍ୱ ବସ୍ କଟକ, ପୁରୀ, ବିଶାଖାପାଟଣାରୁ ଆସୁଅଛି। ରାତ୍ରି ବସ୍ ଚାଲୁଥିଲେ ବି ଏଠାକାର ବସଷ୍ଟାଣ୍ଡ ପ୍ରତି କୌଣସି ପ୍ରକାର ଦୃଷ୍ଟି ନାହିଁ। କିଛି ବସ୍ ପ୍ରୋଜେକ୍ଟ କଲୋନୀରେ ରହି ଆସୁଅଛି। ମାର୍କେଟରୁ କିଛି ଦୂର ମଧ୍ୟରେ 20ରୁ 30 ଲକ୍ଷ ଭିତରେ ଏକ ବସଷ୍ଟାଣ୍ଡ ତିଆରି ହୋଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇ ପଡି ରହିଛି। ଏହି ସବୁ ବିଷୟକୁ ନେଇ ମୁଖିଗୁଡା ଠାରେ ମୁଖିଗୁଡା ଘରୋଇ ବସ୍ କର୍ମଚାରୀ ଗଠନ ହୋଇଥିଲା। ଏଥିରେ ସଭାପତି ଶେଖ ମଜିଦ, ସମ୍ପାଦକ ଶିବାନନ୍ଦ ବେନୁଆ, ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ଉପସଭାପତି ପ୍ରସାଦ ଦଣ୍ଡସେନା, କୋଷାଧ୍ୟକ୍ଷ ଅରୁଣ ତାଣ୍ଡିଙ୍କ ସହିତ ନୀଳାମ୍ବର ନିଆଲ ଏହି କାର୍ଯ୍ୟରେ ଯୋଗଦାନ କରି ଏହି ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ। କଳାହାଣ୍ଡି ଜିଲ୍ଲା ପ୍ରତ୍ୟେକ ଚର୍ଚ୍ଚ ମାନଙ୍କରେ ନୂଆବର୍ଷ ପାଳନ କରୁଥିବା ବେଳେ ଜୟପାଟଣା ବ୍ଲକ ପ୍ରତାପପୁର ଗ୍ରାମର ହୋଲି ଭିଜନ ଚର୍ଚ୍ଚ ଗୃହରେ ମଧ୍ୟ ନୂତନ ବର୍ଷ ବଡ଼ ଧୁମଧାମର ସହିତ ପାଳନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏଥିରେ ଓଡ଼ିଶା ଦାୟିତ୍ୱରେ ଥିବା ହୋଲି ଭିଜନ ଚର୍ଚ୍ଚର ପ୍ରଭୁଙ୍କ ଦାସ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଟାକ୍ରି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଭୁ ଯୀଶୁ କାହିଁକି ଏହି ଜଗତକୁ ଆସିଥିଲେ, ସେହି ବିଷୟରେ ସେ ସମସ୍ତଙ୍କ ଆଗରେ ଆଲୋଚନା କରିଥିଲେ। ନବରଙ୍ଗପୁର ଠାରୁ ପ୍ରଭୁଙ୍କ ଦାସ ଗୋପାଳ ବାଗ, ଅନନ୍ତ ବାଗ, ଦେବଗଣ ଡଙ୍ଗରୀ ଏବଂ ସ୍ଥାନୀୟ ପାଳକ ଅରକ୍ଷିତ ନାଗ ମଧ୍ୟ ଉପସ୍ଥିତ ରହିଥିଲେ। ଏଠାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ରାତ୍ରି 12 ଘଣ୍ଟା ସମୟରେ ସାରା ଜଗତର ଲୋକଙ୍କ ପାଇଁ ପ୍ରାର୍ଥନା କରି ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂତନ ବର୍ଷ 2020କୁ ସ୍ୱାଗତ କରିଥିଲେ। ଶେଷରେ ବିଧବା ଏବଂ ବୃଦ୍ଧା ମହିଳାମାନଙ୍କୁ ଶୀତକାଳୀନ ବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଥିଲା। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିଲାସାଲୁଙ୍କି ଡ୍ୟାମରେ ନୂତନ ବର୍ଷର ଭୋଜି କରିବାକୁ ଯାଇ ଡଙ୍ଗା ଓଲଟି ସୁନୀତା ଝାଙ୍କା ନାମକ ବାଳିକା ନିଖୋଜ ହୋଇଯାଇଥିବା ବେଳେ ଆଉ 5 ଜଣ ବାଳିକାଙ୍କୁ ଉଦ୍ଧାର କରାଯାଇଛି। ଏମାନେ ଭୋଜି ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ନେଇ ଖବର ମିଳିଛି। ଫୁଲବାଣୀ, ଖଜୁରପଡ଼ା ଏବଂ ଫିରିଙ୍ଗିଆ ଅଗ୍ନିଶମ କର୍ମଚାରୀ ମିଶି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଆନନ୍ଦପୁର ଉପଖଣ୍ଡ ଦେଓଗାଁ ଠାରେ କୁଶଳେଶ୍ୱର ସାହିତ୍ୟ ସଂସଦର ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର କବି ଏବଂ କବୟିତ୍ରୀମାନେ ସୁନ୍ଦର କବିତା ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ କବିତାର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଆନନ୍ଦପୁର ଉପଖଣ୍ଡ ତର୍ତରା ଗାଁରେ 7 ଦିନ ଧରି ଚାଲିଥିବା ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗା ୟୁନାଇଟେଡ୍ ଭୁବନେଶ୍ୱରକୁ 4-3 ଗୋଲରେ ଧାନବାଦ ଏକାଡେମୀ ଝାଡ଼ଖଣ୍ଡ ଠାରୁ ବିଜୟ ଲାଭ କରିଛି। ଏହି ଉଦଯାପନୀ ମ୍ୟାଚରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ଖେଳାଳିମାନଙ୍କ ସହ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ସରକାର ଖେଳକୁ ଗୁରୁତ୍ୱ ଦେଉଥିବା ବେଳେ ଗ୍ରାମାଞ୍ଚଳରେ ଧୀରେ ଧୀରେ ଫୁଟବଲ ଖେଳ ପ୍ରତି ଆଗ୍ରହ କମିଯାଉଥିବାରୁ ଏପରି ଆୟୋଜନ କରି ଗ୍ରାମାଞ୍ଚଳ ଯୁବକମାନଙ୍କ ମଧ୍ୟରେ ଖେଳ ପ୍ରତି ପ୍ରୋତ୍ସାହନ ଦେଉଥିବାରୁ ସ୍ଥାନୀୟ ଖେଳ କମିଟିକୁ ଭୂୟସୀ ପ୍ରଶଂସା କରିଥିଲେ ଅତିଥିମାନେ। ଖେଳ ଶେଷରେ ଅତିଥିମାନଙ୍କ ଦ୍ୱାରା ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଉଥିବା ଏହି ଖେଳକୁ 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଅଜଣା ଗାଡ଼ି ଦୁର୍ଘଟଣାରେ ଜଣେ ଗୁରୁତର। ପ୍ରଥମେ ଆନନ୍ଦପୁର ମେଡିକାଲରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ମରେଇ ଗାଁର ଶମ୍ଭୁନାଥ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ଆନନ୍ଦପୁରରୁ ନିଜ ଘରକୁ ଫେରିବା ରାସ୍ତାରେ ଆନନ୍ଦପୁର ଥାନା ବନ୍ଦ ଛକ ନିକଟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଶମ୍ଭୁନାଥ ଗୁରୁତର ଆହତ ଅବସ୍ଥାରେ ଫଳରେ ଶମ୍ଭୁନାଥ ଗୁରୁତର ଆହତ ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକଙ୍କ ନିକଟରୁ ଖବର ପାଇ ଆନନ୍ଦପୁର ଦମକଳ ବାହିନୀ ସେଠାରୁ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ନୂଆବର୍ଷ ପାଳନ। ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ଆଜି ସଂଘର ସଭାକକ୍ଷଠାରେ ନୂଆବର୍ଷ ପାଳନ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜଗାଙ୍ଗପୁରର ସବ୍ ଜଜ୍ ସିଦ୍ଧାର୍ଥ ସାହୁ ଓ ଜେଏମ୍ଏଫ୍ସି ବର୍ଷା ଶର୍ମା ଏବଂ ରାଜଗାଙ୍ଗପୁର ତହସିଲଦାର ରୀନା କୁମାରୀ ନାୟକ ଅତିଥି ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟରେ ନୂଆବର୍ଷରେ ବିଶ୍ୱ, ଭାରତ ଦେଶ ଓ ଓଡ଼ିଶା ରାଜ୍ୟରେ ରହୁଥିବା କୋଟି କୋଟି ଲୋକଙ୍କର ମଙ୍ଗଳ କାମନା କରିବା ସହ ରାଜଗାଙ୍ଗପୁର ଲୋକଙ୍କର ଭଲ ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ମଙ୍ଗଳର କାମନା କରିଥିଲେ। ସଂଘର ସଭାପତି ଲବୀନ୍ଦ୍ର କୁମାର ବେହେରା, ଉପସଭାପତି ଅଶୋକ ପାଣି ଅତିଥିମାନଙ୍କୁ ସ୍ୱାଗତ କରି ନୂଆବର୍ଷରେ ଓକିଲ ସଂଘର ସମସ୍ତ ସଦସ୍ୟମାନଙ୍କୁ ଶୁଭକାମନା ଜଣାଇଥିଲେ ଏବଂ ସଭା ଶେଷରେ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂତନ ବର୍ଷ ଉପଲକ୍ଷେ ସାଙ୍ଗମାନଙ୍କ ସହିତ ବଣଭୋଜି କରିବା ପାଇଁ ରଗଡ଼ା ଜଙ୍ଗଲକୁ ଯାଇ ଫେରୁଥିବା ବେଳେ ଅପରାହ୍ନ 3:30 ସମୟରେ ଉତ୍କଳ ମେଲ୍ ଟିଭିର ସାମ୍ବାଦିକ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ିରେ ହଠାତ୍ ଅଚାନକ ନିଆଁ ଲାଗିଯାଇଥିଲା। ଫଳରେ ସେହି ଗାଡ଼ିରେ ଆସୁଥିବା ଉକ୍ତ ସାମ୍ବାଦିକଙ୍କୁ ନିଆଁ ଲାଗି ଆଘାତ ହୋଇଥିବା ବେଳେ ସହଯୋଗୀଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏହାପରେ ଜଗନ୍ନାଥଙ୍କୁ ଭଞ୍ଜନଗର ମେଡିକାଲକୁ ଅଣାଯାଇ ତାଙ୍କର ଚିକିତ୍ସା କରାଯାଉଅଛି। ଉଚ୍ଚ ଦରର ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ସ୍ଥଳେ ବର୍ତ୍ତମାନ ସୁଦ୍ଧା ଚାଳକଙ୍କ ଶରୀରରେ ହୋଇଥିବା ଆଘାତକୁ ଚିକିତ୍ସା ଜାରି ରହିଛି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପତ୍ରକଟି ଛକର ମୁଖ୍ୟ ରାସ୍ତାରୁ ଏକ ଲୁହା ବୋଝେଇ ଟ୍ରକଟି ବିନା ଡ୍ରାଇଭରରେ ଗଡ଼ି ଯାଇଛି। ଫଳରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଦୁଇଟି ବାଇକ୍ ଉପରେ ଲୁହା ବୋଝେଇ ଟ୍ରକଟି ମାଡ଼ି ଯାଇଥିଲା। ଟ୍ରକ୍ ଡ୍ରାଇଭରଙ୍କ ଅବହେଳା ଯୋଗୁଁ ଏହିପରି ଘଟଣା ଘଟିଛି ବୋଲି କହି କିଛି ସମୟ ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରେ ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର ଆସି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନାଟି ବନ୍ଦ ହୋଇଥିଲା। ପରେ ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର ଆସି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ବନ୍ଦ ହୋଇଥିଲା। ଆଇଆଇସି ସରିତା ମହାପାତ୍ର ତିନୋଟି ଗାଡ଼ିକୁ ଜବତ କରି ଥାନାକୁ ନେଇଛନ୍ତି ବୋଲି ସୂଚନା ମିଳିଛି। ଉକ୍ତ ଟ୍ରକ୍ ମାଲିକ ଛାତାବେଡ଼ାର ଜଗାନନ୍ଦ ରାୟ ବୋଲି ଜଣାପଡ଼ିଥିବା ବେଳେ ଟ୍ରକ୍ ମାଡ଼ି ଯାଇଥିବା ଦୁଇଟି ବାଇକ୍ ରାଇଘର ସହରର ବୋଲି ଜଣାପଡ଼ିଛି। ଏହି ଦୁଇଟି ବାଇକ୍ ନଷ୍ଟ ହୋଇଯାଇଛି ସତ, କିନ୍ତୁ ଠିକ୍ ବାଇକ୍ ଭଳି ମଣିଷ କି ଜୀବଜନ୍ତୁ ଉପରେ ଟ୍ରକଟି ଗଡ଼ି ଯାଇଥିଲେ ଜୀବନ ନଷ୍ଟ ହେବା ଆଶଙ୍କା କରି ରାସ୍ତା କଡ଼େ ଠିଆ ହୋଇ ବଜାର କରିବାକୁ ମଧ୍ୟ ଏବେ ରାଇଘରବାସୀ ସୁରକ୍ଷିତ ମଣୁନଥିବା କଥା କହିଛନ୍ତି। ଦିନକୁ ଦିନ ରାସ୍ତା ମଝିରେ ବଡ଼ ବଡ଼ ଭାରୀ ଯାନବାହନ ଛିଡ଼ା କରୁଥିବା ବେଳେ ଯାତାୟାତ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସୁରକ୍ଷା ଓ ଟ୍ରାଫିକ ବିଭାଗକୁ ଧ୍ୟାନ ଦେବା ନିମନ୍ତେ ଜନସାଧାରଣ ତରଫରୁ ଦାବି କରାଯାଇଛି। ରାଇଘରରୁ ଜ୍ୟୋତିର୍ମୟୀ ଟାକ୍ରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିୟନ୍ତ୍ରଣ ହରାଇ ରୋଡ ଡିଭାଇଡରରେ ଧକ୍କା ହେଲା ସ୍କୁଟି, ଦୁଇ ଗୁରୁତର, ଏକ ଆହତ। 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଘସିପୁରା ବାଇପାସ ନିକଟରେ ନିୟନ୍ତ୍ରଣ ହରାଇ ଏକ ସ୍କୁଟି ରୋଡ ଡିଭାଇଡରରେ ଧକ୍କା ହୋଇଛି। ଫଳରେ ତିନି ସ୍କୁଟି ଆରୋହୀଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଜଣେ ନାବାଳକ ଥିବାର ଜଣାଯାଇଅଛି। ଏମାନେ ଯାଜପୁର ଜିଲ୍ଲା ଦଳା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଆଜି ଦାମୋଦର ପର୍ବ ପାଳନ ପାଇଁ ଏମାନେ ବୈତରଣୀ ନଦୀର ଅମାରଙ୍ଗ ଘାଟଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଘସିପୁରା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୁଣି ଥରେ ନୂତନ ବର୍ଷର ଶୁଭକାମନା ସହ ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛି। Happy New Year.